ରାତି 3ଟାରେ ମୁଣ୍ଡୁଳି ରଚିଲା ତାଣ୍ଡବ। ସୁ ସୁ ଗର୍ଜନ କରି ତଳିଆ ଅଞ୍ଚଳ ଭିତରକୁ ପଶିଲା ପାଣି। ଟପିଲା ବିପଦ ସଂକେତ। ପରିସ୍ଥିତି ହୋଇଗଲା ପୁରା ଭୟଙ୍କର। ହଠାତ୍ ପ୍ରଶାସନ ନେଲା ବଡ଼ ଆକ୍ସନ। ବାଜିଲା ସାଇରନ୍, ତରତର ହୋଇ କରିଦେଲେ ହୀରାକୁଦର ଗେଟ୍ ବନ୍ଦ। ଯେତେବେଳେ ସାରା ଓଡ଼ିଶା ଶୋଇଥିଲା, ସେତେବେଳେ ମହାନଦୀ କୂଳରେ ମାଡ଼ି ଆସୁଥିଲା ମହାବିପତ୍ତି। ତାଣ୍ଡବ ରଚୁଥିଲା ମୁଣ୍ଡଳି। ରାତି ପ୍ରାୟ 3ଟା ସମୟ, ଚାରିଆଡ଼େ ଅନ୍ଧାର। ହେଲେ ହୀରାକୁଦ କଣ୍ଟ୍ରୋଲ ରୁମ୍ରେ ବଢୁଥିଲା ଛନକା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳ ଭଣ୍ଡାରର ଜଳସ୍ତରକୁ ନିୟନ୍ତ୍ରଣ କରିବା ପାଇଁ 22ଟି ଗେଟ୍ ଖୋଲା ଯାଇଥିବା ବେଳେ ମୁଣ୍ଡୁଳିରେ ଜଳସ୍ତର ହୁ ହୁ ହୋଇ ବଢ଼ି ଚାଲିଥିଲା।